ମୟୂରଭଞ୍ଜ ଜିଲ୍ଲା ଶୃକୁଳି ବ୍ଲକ ଗମ୍ଭାରିଆପାଳଠାରେ ମାଗେ ପୁନେଇ ଅବସରରେ ମାଗେ ପରବ ପାଳନ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଭାରେ ମୁଖ୍ୟ ଅତିଥି ରୂପେ ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ, କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ତହସିଲଦାର ଜ୍ୟୋତ୍ସ୍ନା ରାଣୀ ନାୟକ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ଆନନ୍ଦ ଉଲ୍ଲାସରେ ଗ୍ରାମର ହୋ ସମାଜର ଗ୍ରାମବାସୀମାନେ ମିଶି ମାଦଳର ତାଳେ ତାଳେ ହାତକୁ ହାତ ମିଶାଇ ଝୁମି ଝୁମି ଖୁସିରେ ମାଗେ ପରବ ପାଳନ କରିଥିଲେ। ଏହି ଅବସରରେ ପୂର୍ବପୁରୁଷମାନଙ୍କୁ ମନେ ପକାଇ ଆନନ୍ଦ ଉଲ୍ଲାସରେ ଉଚ୍ଚ ନୀଚ ଭେଦଭାବକୁ ଛାଡ଼ି ଖୁସି ଅନୁଭବ କରି ପାଳନ କରିଥାଉ ବୋଲି ଗ୍ରାମର ଲୋକମାନେ ପ୍ରକାଶ କରିଛନ୍ତି। ଏହି ମାଗେ ପରବ ପ୍ରତ୍ୟେକ ବର୍ଷ ଆଦିବାସୀ ହୋ ସମାଜ ଏହି ମାଘ ମାସରେ ବେଶ୍ ଧୁମଧାମରେ ପାଳନ କରିଥାଏ। ଗ୍ରାମର ବାପା, ମା, ଛୁଆ ସମସ୍ତେ ମିଳିମିଶି ଏହି ପରବକୁ ଖୁସିରେ ମନାଇବା ସହିତ ମାଦଳର ତାଳେ ତାଳେ ହାତକୁ ହାତ ମିଶାଇ ଝୁମିଥିଲେ। ପରେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜର ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାଇକେଲରେ ଯାଉଥିବା ବେଳେ ରାସ୍ତା ମଝିକୁ ଆସି ଅତର୍କିତ ଆକ୍ରମଣ କଲା ଭାଲୁ। ଆକ୍ରମଣର ଶିକାର ହେଲେ ଜଣେ 60 ବର୍ଷୀୟ ବ୍ୟକ୍ତି। ତାରାସିଂ ବନାଞ୍ଚଳର ଘୁଗଡ଼ ସେକ୍ସନ ଅନ୍ତର୍ଗତ ବଡ଼ ଗୁଣ୍ଡୁରି ବାଡ଼ି ଭାଗ 4 ନିକଟରେ ଘଟିଛି ଏଭଳି ଘଟଣା। ମିଳିଥିବା ସୂଚନା ଅନୁସାରେ ନିକଟସ୍ଥ କଦଳୀଗଡ଼ ଗାଁର ମହେଶ୍ୱର ମଲ୍ଲିକ କୌଣସି ଏକ କାମରେ ସାରଙ୍ଗପଟା ଗାଁକୁ ଯାଇ ଫେରୁଥିବା ସମୟରେ ରାସ୍ତାରେ ଦୁଇଟି ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଦୁଇଟି ଭାଲୁ ମହେଶ୍ୱରଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଗାଏଗଣ୍ଡା ବନପାଳ ମାନସ ରଞ୍ଜନ ପ୍ରଧାନ ଓ ବନରକ୍ଷୀ ଶିବଶଙ୍କର ବିଷୋୟୀ ଘଟଣାସ୍ଥଳରେ ପହଞ୍ଚି ଆହତ ମହେଶ୍ୱରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଆହତ ମହେଶ୍ୱର ବିପଦମୁକ୍ତ ଥିବା ଜଣାପଡ଼ିଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଡାବଗାଁ ଥାନା ପୋଲିସ ସହଯୋଗରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏକ ରାଲି ଡାବଗାଁଠାରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ରାଲି ଡାବଗାଁ ବସ୍ଷ୍ଟାଣ୍ଡଠାରୁ ବାହାରି ଗ୍ରାମ ପରିକ୍ରମା କରିଥିଲା। ଏହି ରାଲିରେ ଲୋକଙ୍କୁ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, କୌଣସି ନିଶା ସେବନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା ଭଳି ଅନେକ ପ୍ରକାର ସଡ଼କ ସୁରକ୍ଷା ବାର୍ତ୍ତା ଦେଇ ଜନସଚେତନତା କରିଥିଲେ। ଏନେଇ ଏକ ସଡ଼କ ସୁରକ୍ଷା ରଥ ମାଧ୍ୟମରେ ସଡ଼କ ସୁରକ୍ଷା ବାର୍ତ୍ତା ଦେଇ ବିଭିନ୍ନ ଗ୍ରାମରେ ବୁଲୁଥିବା ଦେଖିବାକୁ ମିଳିଛି। ଏଥିରେ ନବରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବିଭୁରଞ୍ଜନ ନାୟକ, ଥାନା ଏଏସ୍ଆଇ ଶ୍ୟାମସୁନ୍ଦର ବେହେରା ଓ କୈଳାସ ଚନ୍ଦ୍ର ବେହେରା ଏବଂ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ନବରଙ୍ଗପୁର ଡାବଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ କରୋନା ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଆଳି ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରହରାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଳି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆଳିର ସମସ୍ତ ସବ୍ ସେଣ୍ଟ୍ରିର ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ଦିନର ଟିକା ଗ୍ରହଣ କରିଥିଲେ। ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଏବଂ ମହୁ ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି ଦିଦି ଟିକା ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 200 ଜଣଙ୍କ ନିମନ୍ତେ କରୋନା ଟିକା ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ କର୍ମଚାରୀ ଟିକାକରଣ ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦାଦନ ଶ୍ରମିକର ଶବ ଫେରିଲା ଗାଁକୁ, ଗାଁରେ ଶୋକାକୁଳ ପରିବେଶ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲୁଛନ୍ତି, କିନ୍ତୁ ଗରିବ ଲୋକଙ୍କ ପାଇଁ ତାହା ସାତ ସପନ ପାଲଟିଛି। ସରକାର ବିକାଶର ନାରା ଦେଇ ଗାଁକୁ କାମ ଓ ମାକୁ ସମ୍ମାନ ବୋଲି ଡିମ୍ବୋରା ପିଟୁଥିବା ବେଳେ ଆଜି ନିଜ ଗାଁରେ କାମଧନ୍ଦା ନ ମିଳିବାରୁ ନିଜର ଭିଟାମାଟିକୁ ଛାଡ଼ି ପରିବାରକୁ ପ୍ରତିପୋଷଣ କରିବା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶହ ଶହ ଲୋକ।
ସେଠାରେ କିଏ ତ ନିଜ ହାତ କଟା ହୋଇ ଫେରୁଛି, କିଏ ତ ଶବ ହୋଇ ଫେରୁଛି। କାହାର ତ ନିଜ ଭିଟାମାଟିକୁ ମୃତ ଶବ ମଧ୍ୟ ଆସିପାରୁନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତର ଦୋଳଗୁଡ଼ା ଗ୍ରାମରେ। ଦୋଳଗୁଡ଼ା ଗ୍ରାମର ଗଜେନ୍ଦ୍ର ନାୟକ, ବୟସ 35 ବର୍ଷ। ସେ ନିଜ ଅଞ୍ଚଳରେ କିଛି କାମଧନ୍ଦା ନ ମିଳିବାରୁ, ପରିବାର ପ୍ରତି ପୋଷଣ ନ କରିପାରିବାରୁ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେ ତାମିଲନାଡୁର କଏମ୍ବାଟୁର ସହରରେ ଥିବା ଉତ୍କଳ ମଣ୍ଡପମ ନାମକ ଏକ ଏଭିଟି ଚା କମ୍ପାନୀରେ ଗଜେନ୍ଦ୍ର କୋଳି ମଜୁରୀ ଭାବରେ ଲେବର କାମ କରୁଥିଲେ ଓ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଗଜେନ୍ଦ୍ର ତାରିଖ 17 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଫୋନ୍ କରି ଘର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ 18 ତାରିଖ ଦିନ ସକାଳ ପ୍ରାୟ 9 ଘଣ୍ଟା ସମୟରେ ଗଜେନ୍ଦ୍ରର ମୃତ୍ୟୁ ହୋଇଛି ବୋଲି ତାଙ୍କ ସହିତ କାମ କରୁଥିବା ବ୍ୟକ୍ତିର ଲୋକଙ୍କୁ ଫୋନ୍ କରି କହିଥିଲେ। ଗଜେନ୍ଦ୍ରର ମୃତ୍ୟୁ ଖବର ଶୁଣିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତ ବ୍ୟକ୍ତିଙ୍କ ଶବକୁ ଗାଁକୁ ଆଣିବା ପାଇଁ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀଙ୍କ ହସ୍ତକ୍ଷେପ ଓ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଦାଦନ ଶ୍ରମିକର ଶବ ନିଜ ଗାଁକୁ ଫେରିଥିଲା। ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଗଜେନ୍ଦ୍ରଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ଥୁଆମୂଳ ରାମପୁର ଥାନାରେ ଏତଲା ଦେଇଥିବା ଆମ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଖବର ପାଇ ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀଧର ନାୟକ ଦୋଳଗୁଡ଼ା ଗ୍ରାମକୁ ଯାଇ ଶୋକାକୁଳା ପରିବାରକୁ ସାନ୍ତ୍ୱନା ଦେବା ସହିତ ନଗଦ ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମା ମହିମା କ୍ଲବ ଖୁଟିଖୋଲ ପକ୍ଷରୁ ହେମଗିରି କ୍ଲବ ଅନ୍ତର୍ଗତ କୁଅରକେଳା ଖେଳ ପଡ଼ିଆରେ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିଲେ, ଯାହା ମଧ୍ୟରୁ ରତନପୁର ଦଳ ଏବଂ କୁଅରକେଳା ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲରେ ରତନପୁର ଦଳ କୁଅରକେଳା ଦଳକୁ 2.0 ଗୋଲ ଦେଇ ବିଜୟ ହୋଇଥିଲେ। ରନର୍ସ ଅପ୍ କୁଅରକେଳା ଦଳ ମ୍ୟାନ୍ ଅଫ୍ the match ହୋଇଥିଲେ। ଉକ୍ତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ଯୁଗେଶ ସିଂ, ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ, କଳା କାହ୍ନୁ ମେହେର ଯୋଗଦେଇ ବିଜେତା ଏବଂ ଉପବିଜେତାଙ୍କୁ ପୁରସ୍କୃତ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘଟଗାଁରେ ମିନି ଷ୍ଟାଡିୟମ ଉଦ୍ଘାଟିତ ବୁଧବାର ସନ୍ଧ୍ୟା 5 ଘଟିକାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଫିତା କାଟି ନୂତନ ଫଳକ ଉନ୍ମୋଚନ କରିଛନ୍ତି। ମିନି ଷ୍ଟାଡିୟମକୁ ଯାଇ ବଡ଼ ପଡ଼ିଆକୁ ଦେଖି ଖୁସି ହୋଇଥିଲେ। ଷ୍ଟାଡିୟମର ଗେଟ୍ ପାଖରେ ଏକ ପାହାଚ, ଫୁଲ ବଗିଚା, ପଡ଼ିଆ ସମତୁଲ, ପାଚେରୀରେ ବିଭିନ୍ନ ଚିତ୍ରକଳା ଅଙ୍କନ କରାଗଲେ ଷ୍ଟାଡିୟମ ଅଧିକ ଆକର୍ଷଣ କରିବାକୁ ପରାମର୍ଶ ଦେଇଥିଲେ। ସେଠାରେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ବିଡିଓ ନାରାୟଣ ସାହୁ, ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ଏବିଡିଓ ଚିତ୍ତରଞ୍ଜନ ନାୟକ, ତହସିଲଦାର ଜାନକା ନାୟକ, ବ୍ଲକ ଷ୍ଟାଫ, ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ। ଘଟଗାଁରୁ ଭୀମସେନ ବଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳ ଦୁର୍ଗା ପଡ଼ିଆରେ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଫାଇନାଲ ମ୍ୟାଚ୍ ପଣ୍ଡୁଆ ଓ କାନପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କାନପୁର ଦଳ 2-0ରେ ସେଟ୍ରେ ପଣ୍ଡୁଆ ଦଳକୁ ହରାଇ ଟାଇଟଲ ହାସଲ କରିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ବିଜେଡି ନେତା ଦେବାଶିଷ ପାତ୍ର, ସାଇଙ୍କୁଳ ସରପଞ୍ଚ ବିଭାସ ଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ମନ୍ମଥ କୁମାର ରାଉତ, ପତିତ ପାବନ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସାଇଙ୍କୁଳ ଗୋଷ୍ଠୀ ଚିକିତ୍ସା ଅଧିକାରୀ ରଞ୍ଜୀବ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ବିଜେତା ଏବଂ ଉପବିଜେତା ଦଳକୁ ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ରେଫରି ଭାବେ କଳାକାର ସାମଲ, ଗଗନ ବିହାରୀ ପରିଡ଼ା ଏବଂ ଧାରା ବିବରଣୀରେ ଅବଦୁଲ ସକୁର ଖାନ କାର୍ଯ୍ୟ ସମ୍ପାଦନ କରିଥିଲେ। ଫ୍ଲଡ୍ ଲାଇଟ୍ରେ ଖେଳ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ବେଳେ ଆଖପାଖ ଗ୍ରାମରୁ ହଜାର ହଜାର ସଂଖ୍ୟକ ଦର୍ଶକ ଉପସ୍ଥିତ ରହି ମ୍ୟାଚ୍ର ଭରପୁର ମଜା ନେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।